ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ଆସନ୍ତା 2 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ଆଜିଠାରୁ ଦେଖିବା ପାଇଁ ମିଳିବ। ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଉତ୍ତର ଓଡ଼ିଶା, କେନ୍ଦ୍ରୀୟ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ କିଛି କିଛି ଏରିଆ ମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପଛକୁ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି, ଯାହାକି ଏକ ବଡ଼ ଲଘୁଚାପ ହେବାର ସମ୍ଭାବନା ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 10ରୁ 12 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଉ ପବନର ମାତ୍ରା ମଧ୍ୟ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତରଫରୁ କି ଆସନ୍ତା 2 ଦିନ ମଧ୍ୟରେ ବଙ୍ଗୋପସାଗରରେ କିଛି ୱେଦର ଆକ୍ଟିଭିଟିଜ୍ ହେବା ପାଇଁ ଯାଉଛି। ତାମାନେ ଏକ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନର ସମ୍ଭାବନା ଅଧିକ ଅଛି, ଯାହାର ପ୍ରଭାବ ଅଲରେଡ଼ି ଦେଖିବା ପାଇଁ ମିଳିଲାଣି। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ ପାଗ ମେଘୁଆ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଗ ମେଘୁଆ ରହିବା ସହିତ ହାଲକା ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇପାରେ। ତା ସହିତ କିଛି କିଛି ଅଳ୍ପ କିଛି ସ୍ଥାନମାନଙ୍କରେ ମଝିରେ ମଝିରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ ଏମିତି ଆଗକୁ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ କ୍ରିଏଟ୍ ହେବା ପାଇଁ ଯାଉଛି, ଏହାର ପ୍ରଭାବରେ ଦେଖିବା ପାଇଁ ମିଳିବ। ତା ସହିତ 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଭାବ ଏହାର ଅଧିକ ରହିବ। ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଭାବ କମ୍ ରହିବ, କିନ୍ତୁ ମଝିରେ ମଝିରେ ପାଗ ମେଘୁଆ ରହିବା ସହିତ ହାଲକା ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇପାରେ। ତା ଛଡ଼ା ପଛକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି ପୁଣି ଏକ ବଙ୍ଗୋପସାଗରରେ, ଯାହାକି 13ରୁ 14 ତାରିଖ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି, ଯାହାକି ଏକ ବଡ଼ ଲଘୁଚାପ ମଧ୍ୟ ହୋଇପାରେ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତା ସହିତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସାଉଥ ଓଡ଼ିଶା, ସାଉଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ଗୋଆ, କୋଙ୍କଣ, କେରଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆମ ଓଡ଼ିଶାରେ ପ୍ରଭାବ ଅନ୍ୟ ରାଜ୍ୟ ଅପେକ୍ଷା କମ୍ ରହିବ, କିନ୍ତୁ ଯାହା ବି ହେଲେ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ ମଝିରେ ମଝିରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ଆଉ ବର୍ଷା 14 ତାରିଖ ପାଖରୁ ନେଇକି 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ସହିତ ଏଇ ମନସୁନ୍ ସେସନରେ, ମାନେ ଏଇ ବର୍ଷ 2021 ମସିହା ପାଇଁ ନଭେମ୍ବର 18, 19 ପାଖରୁ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ। ଆଗକୁ ଶୀତର ଲହରୀ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଏଇଥିପାଇଁ କି ଲା ନିନା ପ୍ରଭାବ ରହୁଛି। ତ ଏ ବର୍ଷ ଆଗକୁ କେବଳ ଆଉ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ପରେ ପରେ ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାୟତଃ ଆଉ ଲଘୁଚାପ ଦେଖିବା ପାଇଁ ମିଳିବ ନାହିଁ। ସେତେ ମାତ୍ରାରେ ଲଘୁଚାପ ଜନିତ ବର୍ଷା ହେବ ନାହିଁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ କିଛି ବର୍ଷା ଦେଖିବା ପାଇଁ ମିଳିପାରେ, କିନ୍ତୁ ଲଘୁଚାପ ଜନିତ ବର୍ଷା କିମ୍ବା ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଆଉ ଜମାରୁ ନାହିଁ। ଏଇ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ବାତ୍ୟାରେ କନଭର୍ଟ ହେବ ନାହିଁ କିମ୍ବା ସାଇକ୍ଲୋନ୍ ଫର୍ମେସନ୍ ହେବ ନାହିଁ। କେବଳ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ। ବର୍ଷା ହେଲା ମାନେ ଅସୁବିଧା ଏଥର କ'ଣ ହେବ ନା, ବର୍ଷା ପରେ ପରେ ହଠାତ୍ ଥଣ୍ଡାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେହେତୁ ଲା ନିନା ଇୟର୍ ଚାଲିଛି, ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ପାହାଡ଼ିଆ ଅଞ୍ଚଳମାନଙ୍କରେ ଦାରିଙ୍ଗବାଡ଼ି ହେଉ, ଫୁଲବାଣୀ ହେଉ କିମ୍ବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଏରିଆ ମାନଙ୍କରେ ତୁଷାରପାତ ମଧ୍ୟ ଅଧିକ ମାତ୍ରାରେ ଏଥର ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଗକୁ କ'ଣ ୱେଦର ଆକ୍ଟିଭିଟିଜ୍ ରହୁଛି, କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ଢାଳିବ, ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, କ'ଣ କ୍ଲିୟର ଭିଜୁଆଲ୍ ଆସୁଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।